ବିଧାନସଭାରେ ଲେଖାନୁଦାନ ସମ୍ପର୍କିତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଶେଷ। ଏପ୍ରିଲ 26 ଯାଏଁ ଗୃହ ମୁଲତବୀ। ଚିଟଫଣ୍ଡ ସଂସ୍ଥା ସିସୋର ମାମଲାରେ ଇଡିର ଅଭିଯୋଗ ଫର୍ଦ୍ଦ ଦାଖଲ। 242 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଆବେଦନ। ଭାଟ ପ୍ରସଙ୍ଗରେ ବ୍ୟବସାୟୀ ସଂଘର ଆନ୍ଦୋଳନ ଧମକ ପରେ ସ୍ଥିତି ମୁକାବିଲା ପାଇଁ ସରକାରଙ୍କ ସଜବାଜ। ଗଠନ ହେଲା ଟାସ୍କ ଫୋର୍ସ। ଇ ମାର୍କେଟିଂ ଜରିଆରେ ଆସିବ ଡାଲି। ଡ୍ୟୁଟିର ପ୍ରଥମ ଦିନରେ ଶହୀଦ। ଦନ୍ତେୱାଡ଼ା ବିସ୍ଫୋରଣରେ ପ୍ରାଣ ହରାଇଥିବା ଓଡ଼ିଆ ଯବାନ ରଞ୍ଜନଙ୍କ ଶେଷକୃତ୍ୟ ସମ୍ପନ୍ନ। ବରଗଡ଼ ଖଣ୍ଡତରାରେ ଶୋକାକୁଳ ପରିବେଶ। ଆସ୍ଥା ଇଣ୍ଟରନ୍ୟାସନାଲ ଦ୍ୱାରା ଦାମଙ୍କ ପରିବାର ଅନୁଗୃହୀତ ହୋଇଥିବା ବାପି ସର୍ଖେଲଙ୍କ ଅଭିଯୋଗ। କହିଲେ ଝିଅ ନେଇଛନ୍ତି 20 ଲକ୍ଷ, ପୁଅଙ୍କ ଅଧିକାର ନେଇ ଉଠାଇଲେ ପ୍ରଶ୍ନ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ପୁଣି ଗର୍ଜିଲେ ଶିକ୍ଷକ। ପୁନଃ ଅନୁଦାନ ଦାବିରେ ଆନ୍ଦୋଳନକୁ ଜୋରଦାର କଲା ଏସଟିଏଫଓ। ଏପଟେ ପୁନଃନିଯୁକ୍ତି ଦାବିରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ରାଜ୍ୟବ୍ୟାପୀ ଧାରଣା। ମୁମ୍ବାଇରେ ଖେଳାଯାଇଥିବା ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ୱେଷ୍ଟଇଣ୍ଡିଜ୍ ଆଗରେ 193 ରନ୍ର ଟାର୍ଗେଟ୍ ରଖିଛି ଟିମ୍ ଇଣ୍ଡିଆ। ଫର୍ମରେ ଥିବା ବିରାଟ କୋହଲିଙ୍କ ଅପରାଜିତ 89 ରନ୍ ବଳରେ ଧୋନି ବାହିନୀ ବଡ଼ ସ୍କୋର ଛିଡ଼ା କରିବାରେ ସମର୍ଥ ହୋଇଛି। କୋହଲି ମାତ୍ର 47 ବଲ୍ରୁ 89 ରନ୍ କରିଛନ୍ତି। ଏଥିରେ ଗୋଟିଏ ଛକା ଓ 11ଟି ଚୌକା ରହିଛି। ପୂର୍ବରୁ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ପ୍ରଥମେ ଟିମ୍ ଇଣ୍ଡିଆକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଆଉଟ୍ ଅଫ୍ ଫର୍ମରେ ଥିବା ଶିଖର ଧୱନଙ୍କ ସ୍ଥାନରେ ସୁଯୋଗ ପାଇଥିବା ଆଜିଙ୍କ୍ୟ ରାହାନେ 40 ରନ୍ କରିଥିବା ବେଳେ ଅନ୍ୟତମ ଓପନର ରୋହିତ ଶର୍ମା 43 ରନ୍ କରିଥିଲେ। ସେହିପରି କ୍ୟାପ୍ଟେନ୍ ଧୋନି 15 ରନ୍ କରି ଅପରାଜିତ ରହିଥିଲେ। ଦଳ ନିର୍ଦ୍ଧାରିତ ଓଭରରେ 2 ୱିକେଟ୍ ହରାଇ 192 ରନ୍ କରିଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯେ ଡେଞ୍ଜର ମ୍ୟାନ୍ ଥିଲେ ଟିମ୍ ଇଣ୍ଡିଆ ପାଇଁ କ୍ରିସ୍ ଗେଲ୍ ଆଉଟ୍ ହେଇଯାଇଛନ୍ତି। ତାଙ୍କୁ ବୁମରା, ଯିଏକି ବେଶ ଭଲ ବୋଲିଂ କରୁଛନ୍ତି, ତାଙ୍କୁ ବୋଲ୍ଡ ଆଉଟ୍ କରିକି ପାଭିଲିୟନ ଫେରାଇ ଦେଇଛନ୍ତି। ତ ଟିମ୍ ଇଣ୍ଡିଆ ପାଇଁ ଗୋଟେ ବଡ଼ ଖୁସି ଖବର, ଯେଉଁମାନେ କ୍ରୀଡ଼ା ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର, କାରଣ danger man Chris Gayle out ହୋଇ ପାଭିଲିୟନ ଫେରିଛନ୍ତି ଆଉ ତାଙ୍କୁ ବୋଲ୍ଡ ଆଉଟ୍ କରିଛନ୍ତି ବୁମରା, ଯିଏ ଜଣେ ନୂଆ ବୋଲର, ଜଣେ ଭଲ ଟ୍ୟାଲେଣ୍ଟେଡ୍ ବୋଲର ଆଉ ବାଂଲାଦେଶ ବିପକ୍ଷରେ ବେଶ ବଢ଼ିଆ ବୋଲିଂ କରିଥିଲେ। ବୋଲ୍ଡ ଆଉଟ୍ କରିକି କ୍ରିସ୍ ଗେଲ୍ଙ୍କୁ ପାଭିଲିୟନ ଫେରାଇଛନ୍ତି। ବିଧାନସଭାରେ ପାରିତ ହେଲା ଲେଖାନୁଦାନ ସମ୍ପର୍କିତ ବ୍ୟୟ ମଞ୍ଜୁରୀ ବିଲ୍। 2 ମାସ ପାଇଁ 16,402 କୋଟି 82 ଲକ୍ଷ 11 ହଜାର ଟଙ୍କାର ଲେଖାନୁଦାନ ବିଲ୍ ପାରିତ ହୋଇଛି। କେନ୍ଦ୍ରୀୟ ଢାଞ୍ଚାରେ ରାଜ୍ୟ ସରକାର ବଜେଟ୍ ଆଣିଥିବାରୁ ଲେଖାନୁଦାନର ଆବଶ୍ୟକତା ପଡ଼ିଥିବା ବେଳେ ବିଧାନସଭାରେ 10ଟି ସ୍ଥାୟୀ କମିଟି ଗଠନ କରାଯାଇଛି। 2016-17 ଆର୍ଥିକ ବଜେଟ୍ରେ ରହିଥିବା ଖର୍ଚ୍ଚ ଦାବି ଉପରେ ଏହି କମିଟି ସମୀକ୍ଷା କରିବ। ଏହି ବିଲ୍ ଆଲୋଚନା ବେଳେ ଅର୍ଥମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିରୋଧୀ କଂଗ୍ରେସ କକ୍ଷତ୍ୟାଗ କରିଥିଲା। ଏହାସହ ଚଳିତ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ଆସନ୍ତା ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗତ 15 ତାରିଖରୁ ଆରମ୍ଭ ହୋଇଥିଲା ଚଳିତ ଅଧିବେଶନର ପ୍ରଥମ ପର୍ଯ୍ୟାୟ।
ମୁଁ ମାନ୍ୟ ମୁଖ୍ୟମନ୍ତ୍ରୀ ଉତ୍ତରରେ କହୁଥିଲେ, କେନ୍ଦୁ ତୋଳାଳିମାନଙ୍କ ପାଇଁ ପାଇଖାନା।
ଭାଟ ପ୍ରସଙ୍ଗରେ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ବନ୍ଦ ପାଇଁ ବ୍ୟବସାୟୀ ସଂଘର ଧମକ ପରେ ସ୍ଥିତିର ମୁକାବିଲା ପାଇଁ ସରକାର ଗଠନ କଲେ ଟାସ୍କ ଫୋର୍ସ। ଇ ମାର୍କେଟିଂ ଜରିଆରେ ଡାଲି ଆମଦାନୀ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ସେପଟେ ଭାଟକୁ ନେଇ ବିଧାନସଭାରେ ତାତି। ବ୍ୟବସାୟୀ ମହାସଂଘର ଦାବିକୁ ସମର୍ଥନ କରିଛନ୍ତି ବିରୋଧୀ।
ସଚିବାଳୟରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାଟ୍ ପ୍ରସଙ୍ଗରେ ଆନ୍ଦୋଳନ ଡାକରା ଦେଇଥିବା ବ୍ୟବସାୟୀମାନେ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ବନ୍ଦ କଲେ ସ୍ଥିତିର କିଭଳି ମୁକାବିଲା କରାଯିବ, ସେ ନେଇ ହୋଇଛି ବିକଳ୍ପ ବ୍ୟବସ୍ଥା। ଖାଦ୍ୟ ଯୋଗାଣ ସଚିବଙ୍କ ଅଧ୍ୟକ୍ଷତାରେ ସରକାର ଗଠନ କରିଛନ୍ତି ଟାସ୍କ ଫୋର୍ସ। ଜିଲ୍ଲାପାଳଙ୍କ ସହ ଏହି ଟାସ୍କ ଫୋର୍ସ ସବୁଦିନ ସ୍ଥିତି ସମୀକ୍ଷା କରିବ। ଇ ମାର୍କେଟିଂ ମାଧ୍ୟମରେ ଡାଲି କିଣାଯିବାକୁ ମଧ୍ୟ ଯୋଜନା ପ୍ରସ୍ତୁତ ହୋଇଛି।
ବର୍ତ୍ତମାନ ନ୍ୟାସନାଲ ଇ ମାର୍କେଟିଂ ଲିମିଟେଡ୍ ସହିତ ବିକଳ୍ପ ଯୋଗାଣ ପାଇଁ ଡାଲିର କିଭଳି ଭାବରେ ବିକଳ୍ପ ବ୍ୟବସ୍ଥା କରାଯାଇପାରିବ, ଆମଦାନୀ କରାଯାଇପାରିବ, ସେ ସମ୍ପର୍କରେ ବର୍ତ୍ତମାନ ନ୍ୟାସନାଲ ଇ ମାର୍କେଟିଂ ସହିତ ବର୍ତ୍ତମାନ ଆଲୋଚନା ଆରମ୍ଭ କରାଯିବ।
ଏପଟେ ଭାଟ୍ ପ୍ରତ୍ୟାହାର ଦାବିରେ ବାହାରିଲେ ବିଧାୟକ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ। ଅଭିଯୋଗ କରିଥିଲେ, ବାହାର ରାଜ୍ୟରୁ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ବନ୍ଦ ହେଲେ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ହେବ। ସରକାର ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି କରିଥିଲେ ବିରୋଧୀ।
ରାଜ୍ୟରେ ଅତି ଗୁରୁତର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଯଦି ଖାଦ୍ୟ ପଦାର୍ଥ ନ ମିଳିବ, ତାହେଲେ ଖାଉଟି ନିଶ୍ଚିତ ଭାବରେ ହନ୍ତସନ୍ତ ହେବେ। ଦରଦାମ ଆଶାତୀତ ଭାବରେ ବଢ଼ିଯିବାର ସମ୍ଭାବନା ଅଛି। ଅତଏବ ଆମେ ଜାଣିବା ପାଇଁ ଚାହୁଁଛୁ, ରାଜ୍ୟ ସରକାର ଏହି ପରିସ୍ଥିତିରେ କ'ଣ ସବୁ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି।
ବ୍ୟବସାୟୀ ସଂଘ ଯେଉଁ ଦାବି କରିଛି, ଭାରତୀୟ ଜନତା ପାର୍ଟି ମଧ୍ୟ ରାଜ୍ୟ ସରକାରଙ୍କ ଠାରେ ଦାବି କରୁଛି।
ଭାଟ ଅନ୍ୟ ରାଜ୍ୟ ପରି ଓଡ଼ିଶା ରାଜ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ହିସାବରେ ଭାଟ ଉଚ୍ଛେଦ କରୁ ଏବଂ ତୁରନ୍ତ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରୁ, ସାଧାରଣ ଖାଉଟି ଏହାଦ୍ୱାରା ଯେଭଳି ପ୍ରଭାବିତ ନ ହେବେ।
ବିରୋଧୀ ଦଳ ବହୁ ପ୍ରସଙ୍ଗରେ କେବଳ ହଟ୍ଟଗୋଳ କରୁଛନ୍ତି, ସେ ପ୍ରସଙ୍ଗଟି ଠିକ୍ ଭାବରେ ଉପସ୍ଥାପନ କରୁନାହାନ୍ତି। ଆମେ ବି ଚାହୁଁଥିଲୁ ଏ ସମ୍ପର୍କରେ ଆମର ମତ ରଖିବା ପାଇଁ। ବିଧାନସଭାରେ ବିବୃତ୍ତି ଅର୍ଥମନ୍ତ୍ରୀ ରଖିବା ଉଚିତ ଏବଂ ଆଉଥରେ ବ୍ୟବସାୟୀମାନଙ୍କୁ ଆଲୋଚନା କରି ଆଉ ଯଦି ସମାଧାନ ନ ହୁଏ, ତାହେଲେ ଯେହେତୁ ବାହାର ରାଜ୍ୟ ଉପରେ ନିର୍ଭର କରୁଛେ ଆମେ କେତେ ସାମଗ୍ରୀ, ଖାଉଟିମାନେ ହନ୍ତସନ୍ତ ହେବେ।
ଡାଲି ଓ ଅଟା ଜାତୀୟ ସାମଗ୍ରୀରେ 5% ଭାଟ୍ ଛାଡ଼ ପାଇଁ ଦୀର୍ଘ ଦିନରୁ ଦାବି କରିଆସୁଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଆଜି ସୁଦ୍ଧା ସରକାର ଦାବି ପୂରଣ ନ କଲେ ଆସନ୍ତାକାଲିଠାରୁ ସଂଘ ଏସବୁ ସାମଗ୍ରୀର ଆମଦାନୀ କରିବ ନାହିଁ ବୋଲି ଚେତାବନୀ ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଭବାନୀ ଓ ସନ୍ତୋଷଙ୍କ ସହ ଥବୀର ସାମଲ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଚିଟଫଣ୍ଡ ସଂସ୍ଥା ସିସୋରର 242 କୋଟି ଟଙ୍କାର ସମ୍ପତ୍ତି ବାଜେୟାପ୍ତି ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି କୋର୍ଟରେ ଆବେଦନ କରିଛି। ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ଙ୍କ ନିକଟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଏହି ଆବେଦନ କରାଯାଇଛି। ଏହା ସହିତ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ଓ ତାଙ୍କ ଭାଇ ପ୍ରଭାତ ଦାସଙ୍କ ବିରୁଦ୍ଧରେ ଇଡି କୋର୍ଟରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି। ଏହାଛଡ଼ା ସିସୋର ସିକ୍ୟୁରିଟିଜ୍ ଲିମିଟେଡ୍ ସଂସ୍ଥା ବିରୁଦ୍ଧରେ ମଧ୍ୟ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଛି। ପୂର୍ବରୁ ସିସୋର ଚିଟଫଣ୍ଡ ସଂସ୍ଥାର 242 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ ହୋଇଥିଲା। ଏଥିରେ ଜମି, ବ୍ୟାଙ୍କ ଜମା, ସୁନା ଓ ରୂପା ରହିଛି। ସିସୋର ଚିଟଫଣ୍ଡ ମାମଲାରେ ପୂର୍ବରୁ ପ୍ରଶାନ୍ତ ଦାସ, ପ୍ରଭାତ ଦାସ ଓ ସିସୋର ସିକ୍ୟୁରିଟିଜ୍ର ମୁଖ୍ୟ ଶୁଭଙ୍କର ନାୟକ ଗିରଫ ହୋଇ ଜେଲରେ ଅଛନ୍ତି। ଟ୍ରେନିଂ ସରିଥିଲା, ଦେଶ ମାଟିର ସେବା ପାଇଁ ମନ ଭିତରେ ଥିଲା ପ୍ରବଳ ଉତ୍ସାହ। ହେଲେ ଡ୍ୟୁଟିର ପ୍ରଥମ ଦିନରେ ହିଁ ଶହୀଦ ହୋଇଗଲେ ବରଗଡ଼ ଖଣ୍ଡହତା ଗାଁର 26 ବର୍ଷୀୟ ସିଆର୍ପିଏଫ୍ ଯବାନ ରଞ୍ଜନ ଦାସ। ଏକ ଶୋକାକୁଳ ପରିବେଶ ମଧ୍ୟରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ମାର ବୁକୁ ଫଟା କାନ୍ଦ, ପୁଅକୁ ଫେରାଇ ଆଣିଦେବାକୁ ଆକୁଳ ନିବେଦନ। ଦେଶ ପାଇଁ ଜୀବନକୁ ବାଜି ଲଗାଇଥିବା ପୁଅର ବିୟୋଗ ପରେ ଜନ୍ମଦାତ୍ରୀ ମାର କୋହ ଆଉ ଲୁହରେ ଭିଜୁଛି ବରଗଡ଼ର ଖଣ୍ଡହତା ଗାଁ। ପ୍ରଶିକ୍ଷଣ ପରେ କାର୍ଯ୍ୟରେ ଯୋଗଦେବାର ପ୍ରଥମ ଦିନରେ ହିଁ ଶହୀଦ ହୋଇଯାଇଛନ୍ତି ସିଆର୍ପିଏଫ୍ ଯବାନ ରଞ୍ଜନ ଦାସ।
କୋବ୍ରା ଥି ସିଲେକ୍ସନ୍ ହେଇଥିଲା। କାଲି ପରଦିନ ମୋତେ ଫୋନ୍ କଲା, ମୁଇଁ ବ୍ଲାକ୍ କୋବ୍ରା ଥି ସିଲେକ୍ସନ୍ ହେଲି ଦାଦା, ଆର୍ ଟ୍ରେନିଂ ଲାଗି ବେଙ୍ଗଲୋର ଯାଉଛେଁ 2 ଦିନ ପରେ ବେଲା। କାଲି ସକାଳେ ମୋର୍ ଭଉଣୀ ସାଙ୍ଗେ କଥା ହେଇଛି, କଥା ହେଇସାରିଛି ଆର୍ ବେଲବୁଡ଼ା ଏସବୁ ଆଇଛେ ମେସେଜ।
ଆମକୁ ଟ୍ରେନିଂଟା ବହୁତ ହାର୍ଡ ଲାଗୁଥିଲା। ବାକି ସେ ଟ୍ରେନିଂରେ ଯେତିକି ବେଲେ ତାର ସହ କଥା ହଉଥିଲୁ, ସେ କହୁଥିଲା କି କାକା କିଛି ନାହିଁ, ବହୁତ ଇଜି ଟ୍ରେନିଂ ହେ, ମୁଇଁ କରିନେମି ଆଉ ଏଥିରୁ ବି ବଡ଼ ଟ୍ରେନିଂ କରମି। ଯେନ୍ଟା ସେ କରବାର ଥିଲା କେରଳରେ କମାଣ୍ଡୋ ଟ୍ରେନିଂ। ସମକିରର ସାଙ୍ଗେ ମିଶିକରି ରହିଲା ପିଲା ଥିଲା, ୱେଲ୍ ବିହେଭ୍ ଥିଲା।
ବରଗଡ଼ ବ୍ଲକ ଖଣ୍ଡହତା ଗାଁର ଅଙ୍କୁର ଦାସଙ୍କ ପୁଅ ରଞ୍ଜନ ଦେଢ଼ ବର୍ଷ ତଳେ ଚାକିରିରେ ଯୋଗ ଦେଇଥିଲେ। ଏହାପରେ ଟ୍ରେନିଂ ସାରି 230 ସିଆର୍ପିଏଫ୍ ବାଟାଲିୟନରେ ନିୟୋଜିତ ହୋଇଥିଲେ। ବୁଧବାର ଥିଲା ତାଙ୍କର ଡ୍ୟୁଟିର ପ୍ରଥମ ଦିନ। ହେଲେ ବିଧିର ବିଧାନ ଥିଲା ଭିନ୍ନ। ଦନ୍ତେୱାଡ଼ା ଜିଲ୍ଲା ନକୁଲନର ମୌଲୱାଡ଼ାରେ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 7 ଯବାନଙ୍କ ସହ ଶହୀଦ ହୋଇଗଲେ ରଞ୍ଜନ। ଆଜି ରାୟପୁରରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ତାଙ୍କ ପାର୍ଥିବ ଶରୀରକୁ ଖଣ୍ଡହତା ଗାଁକୁ ଅଣାଯାଇଥିଲା। ଆଉ ଶୋକାକୁଳ ପରିବେଶରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
देश की सुरक्षा के लिए सीआरपीएफ जो हर पूरे देश में तैनात है, उस अपने दायित्व को बहुत अच्छे तरीके से, बहुत मेहनत से निभा रही है। ऊपर वाले से, भगवान से प्रार्थना करूंगा कि भगवान इनके परिवार को शक्ति दें।
ସାହସୀ ଯବାନ ରଞ୍ଜନଙ୍କ ଅବର୍ତ୍ତମାନରେ ଏବେ ଝୁରି ହେଉଛି ସାରା ଗାଁ। ଭାଙ୍ଗି ପଡ଼ିଛନ୍ତି ଆତ୍ମୀୟ ସ୍ୱଜନ। ହେଲେ ଦେଶ ପାଇଁ ପୁଅ ଶହୀଦ ହେବାର ସୌଭାଗ୍ୟକୁ ନେଇ ଗର୍ବ ଅନୁଭବ ବି କରୁଛନ୍ତି ସମସ୍ତେ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ନେତା ଅପରାଧୀ ସମ୍ପର୍କ ନେଇ ପୁଣି ମୁହାଁମୁହିଁ ହେଲେ ମନ୍ତ୍ରୀ ଦାମୋଦର ରାଉତ ଓ କଂଗ୍ରେସ ନେତା ବାପି ସର୍ଖେଲ। ଗତକାଲି ବାପି ସର୍ଖେଲଙ୍କୁ ଦାମ ଟାର୍ଗେଟ କରିଥିବା ବେଳେ ଆଜି ପାଲଟା ଆକ୍ରମଣ କରିଛନ୍ତି ବାପି। ଚିଟଫଣ୍ଡ ସଂସ୍ଥା ଆସ୍ଥା ଇଣ୍ଟରନ୍ୟାସନାଲର ମୁଖ୍ୟଙ୍କ ଦ୍ୱାରା ଦାମ ଓ ତାଙ୍କ ପରିବାର ଅନୁଗୃହୀତ ହୋଇଥିବା ଅଭିଯୋଗ ଆଣିଛନ୍ତି ସର୍ଖେଲ। ଦାମ ବି ଏହାର କଡ଼ା ଜବାବ ରଖିଛନ୍ତି।
ଠକେଇ ଅଭିଯୋଗ ଆସିଥିବା ବାପି ସର୍ଖେଲ ଫେରାର ହୋଇଯାଇଛନ୍ତି ବୋଲି ଗତକାଲି ଅଭିଯୋଗ ଆଣିଥିଲେ ସମବାୟ ମନ୍ତ୍ରୀ ଦାମୋଦର ରାଉତ। ଆଜି ପାଲଟା ଆକ୍ରମଣ କରି ବାପି ଅଭିଯୋଗ କରିଛନ୍ତି, ଚିଟଫଣ୍ଡ ସଂସ୍ଥା ଆସ୍ଥା ଇଣ୍ଟରନ୍ୟାସନାଲ ଦ୍ୱାରା ଅନୁଗୃହୀତ ହୋଇଛନ୍ତି ଦାମ ଓ ତାଙ୍କ ପରିବାର।
ସିବିଆଇ ହାଇକୋର୍ଟରେ ଦେଇଥିବା ସତ୍ୟପାଠରେ ଏହା ପ୍ରମାଣିତ ହୋଇଛି ବୋଲି କହିଛନ୍ତି ସର୍କେଲ। ଦାମଙ୍କ ଝିଅ ଆସ୍ଥା ପାଖରୁ 20 ଲକ୍ଷ ଓ ତାଙ୍କ ପୁଅ ଅଡି କାର ଆଣିଥିବା ଅଭିଯୋଗ କରିଛନ୍ତି ସର୍କେଲ। ସଂସ୍ଥାର ମୁଖ୍ୟ ଶୁଭ୍ରାଂଶୁ ଲେଙ୍କାଙ୍କ ମାଙ୍କୁ ଜିଲ୍ଲା ପରିଷଦ ଟିକେଟ ଦେଇ ଦାମ କେତେ ଟଙ୍କା ନେଇଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ବାପି ସର୍ଖେଲ। ମଦ ବ୍ୟବସାୟୀଙ୍କ ପାଖରୁ ବି ମନ୍ତ୍ରୀ ଭାବରେ ଦାମ ଅନୁଗୃହୀତ ହୋଇଥିବା ଅଭିଯୋଗ କରିଛନ୍ତି ସର୍ଖେଲ। ଏହାର କଡ଼ା ଜବାବ ରଖିଛନ୍ତି ଦାମ।
ଯେ ଆସ୍ଥା କମ୍ପାନୀରୁ ଦାମବାବୁଙ୍କୁ ଝିଅ 20 ଲକ୍ଷ ଟଙ୍କା ନେଇଛନ୍ତି। ସିବିଆଇ ଯୋଉ ଫାଇଲ କରିଛି ରେକର୍ଡ, ତା ଦେହରେ ଦେଖାଉଛି ଯେ ତାଙ୍କ ଝିଅ ନାଁରେ 20 ଲକ୍ଷ ଟଙ୍କା ଟ୍ରାନ୍ସଫର ହେଇଛି ବୋଲି। ତାଙ୍କ ପୁଅ 1.5 କୋଟି ଟଙ୍କାର ଗାଡି କୋଉଠୁ ଆଣୁଛି? ଦାମବାବୁ କହୁଛନ୍ତି ମୁଁ ସ୍ୱଚ୍ଛ, ତାହେଲେ 1.5 କୋଟି ଟଙ୍କା ଅଡି ଗାଡି ସେ କୋଉଠୁ ଚଢୁଛି କରୁଛନ୍ତି? ତାଙ୍କ ପୁଅ ତ ବେପାର କିଛି କରେନି। ଆସ୍ଥା ଚିଟଫଣ୍ଡରେ କେତେ ଟଙ୍କା ନେଇକିରି ଦାମବାବୁ ତାଙ୍କୁ ଟିକଟ ଦେଇଥିଲେ ତାଙ୍କ ମାକୁ? ଯୋଉ ଶୁଭ୍ରାଂଶୁ ଲେଙ୍କା ଆଜି ଆସ୍ଥା ଚିଟଫଣ୍ଡରେ ଫସିଛନ୍ତି, ତାଙ୍କ ମା ହଉଛନ୍ତି ବିଜେଡିର ଜିଲ୍ଲା ପରିଷଦ ରାହାମାରୁ।
ଆଉ ମୋ ବିରୁଦ୍ଧରେ ଯାହା କହୁଛି, ମୋ ଘରଟା ହେଉଛି ସେଇଠି, ମୁଁ ଜନ୍ମ ହେଇଛି ସେଇଠି, ପାଠ ପଢ଼ିଛି ସେଇଠି, ରାଜନୀତି କରୁଛି ସେଇଠି। ଯେ ମୁଁ କେଉଁ ଚ୍ୟାନେଲରୁ ପଇସା ନେଇଛି, କ'ଣ କରିଛି, ସେ କଥା ସେ ଅଞ୍ଚଳ ଲୋକ ଜାଣନ୍ତି। ସିଏ କିନ୍ତୁ ତାର ଠିକଣା ଜଣା ନାହିଁ। କେଉଁଠୁ ବଙ୍ଗଳାଦେଶରୁ କି ପଶ୍ଚିମବଙ୍ଗଳାରୁ କି ବୀରମାର୍ଜନପୁର କେଉଁଠୁ ଆସିଥିଲା, କେଉଁଠୁ କେଉଁ କମ୍ପାନୀର ସୁପରଭାଇଜର ହେଇକି 2200 ଟଙ୍କା ଦରମା ପାଉଥିଲା। ସେ ବର୍ତ୍ତମାନ କେତେ ଶହ କୋଟି ଟଙ୍କାର ମାଲିକ ଏବଂ ତା ଘର ଠିକଣା କ'ଣ ସେଠିକା ଲୋକ ଜାଣନ୍ତି ନାହିଁ।
ଦାମବାବୁ ଯେତେବେଳେ ଅବକାରୀ ମନ୍ତ୍ରୀ ହେଲେ, ସିଏ ଗୋଟେ ନୋଟିଫିକେସନ ବାହାର କଲେ ଯେ 10ଟା ବେଳକୁ ମଦ ଦୋକାନ ଏବଂ ବାର ସବୁ ବନ୍ଦ ହେଇଯିବ। କିନ୍ତୁ ତାର 2 ମାସ 3 ମାସ ପରେ ପୁଣି ଆଉ ଗୋଟେ ନୋଟିଫିକେସନ ଆସିଲା ଯେ ପୁଣି ନାଇଁ 11ଟା 11:30 ଯାଏଁ ଆମେ ଖୋଲି ପାରିବେ। ଏଇ ଯୋଉ 2-3 ମାସ ଭିତରେ ଓଡିଶା ସାରା ମଦ ବେପାରୀଙ୍କ ମାନଙ୍କଠୁ ପ୍ରାୟ 18ରୁ 20 କୋଟି ଟଙ୍କା ଦାମବାବୁ ଆଦାୟ କରିଛନ୍ତି। ତାପରେ ପୁଣି ଏଇଟାକୁ ନିୟମଟାକୁ ଚେଞ୍ଜ କଲେ।
ଯଦି ଜଣଙ୍କର ଗ୍ୟାରେଣ୍ଟର ଝାରପଡ଼ା ଜେଲକୁ ଆସିଲେ ଆରେଷ୍ଟ ହେଇକରି, ସେ ଜଣେ ସାଧୁସନ୍ଥ ବ୍ୟକ୍ତି, ମୁଁ ମନା କରୁଛି, ସେ ତ ଆପଣମାନେ ତାଙ୍କୁ 15 ବର୍ଷ ହେଲା ସାଧୁସନ୍ଥ କରିକିରି ଆସିଛନ୍ତି, ଏବେ ତ କରୁନାହାନ୍ତି। ସିଏ ଯଦି ଜଣେ ସାଧୁ ପୁରୁଷ, ତାଙ୍କ ଗ୍ୟାରେଣ୍ଟର କିଏ କାହିଁ ଗିରଫ ହେଉଥିଲେ? ଯେ କେଉଁଠୁ ଗୋଟେ କଲିକତାର କାହାଠୁ ସେ ଆଣିଥିଲେ ଟଙ୍କା, ତାଙ୍କୁ ଦେଇନାହାନ୍ତି କୋଟିଏ ନା କେତେ କୋଟି ଟଙ୍କା, ସେଥିପାଇଁ ତାଙ୍କ ବିରୁଦ୍ଧରେ ମକଦ୍ଦମା ହେଇକି ୱାରେଣ୍ଟ ଇସ୍ୟୁ ହେଇଛି।
ପାରାଦୀପର ଏହି ଦୁଇ ନେତାଙ୍କ ଭିତରେ ତୁ ତୁ ମେ ମେ କିଛି ନୂଆ ନୁହେଁ। ତେବେ ଆଜି ପାରାଦୀପ ଓ କୁଜଙ୍ଗରେ କଂଗ୍ରେସ କର୍ମୀ ଦାମଙ୍କ କୁଶପୁତଳିକା ଦାହ କରିଛନ୍ତି। ଏପଟେ ପାରାଦୀପରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ବାପି ସର୍ଖେଲଙ୍କ କୁଶପୁତଳିକା ମଧ୍ୟ ଦାହ କରାଯାଇଛି। Bureau report, OTV.
Block grant ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ପ୍ରଦାନ, ସମାନ କାମକୁ ସମାନ ଦରମା ଆଦି ଦାବି ନେଇ ପୁଣି ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ଶିକ୍ଷକ। ଏପରିକି ବିଧାନସଭା ଘେରାଉ ପାଇଁ ଯିବାବେଳେ ପୁଲିସ ସହ ଧସ୍ତାଧସ୍ତି ବି ହୋଇଥିଲା ସେମାନଙ୍କର। ସେପଟେ ପୁନଃନିଯୁକ୍ତି ଦାବିରେ ଛଟେଇ ହୋଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନେ ଆଜି ରାଜ୍ୟବ୍ୟାପୀ ଧାରଣା ଦେଇଛନ୍ତି।
ଡହଡହ ଖରାରେ ରାଜରାସ୍ତାରେ ଶିକ୍ଷକ। ଖରାତାତିକୁ ବଳି ଯାଇଥିଲା ଆନ୍ଦୋଳନ ତାତି। ଶତାଧିକ ଶିକ୍ଷକ ରାଲିରେ ମାଷ୍ଟର କ୍ୟାଣ୍ଟିନ୍ ପଟୁ ଆସି ଲୋୟର ପିଏମ୍ଜିରେ ପହଞ୍ଚିଥିଲେ। 144 ଧାରା ନ ମାନି ବାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କଲାବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏଥିରେ କିଛି ଶିକ୍ଷକ ଆହତ ମଧ୍ୟ ହୋଇଛନ୍ତି। ପ୍ରାୟ 300 ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ। ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ପ୍ରଦାନ, ବାଦ୍ ପଡ଼ିଥିବା ଯୋଗ୍ୟ ବିବେଚିତ ସ୍କୁଲକୁ ଅନୁଦାନ, ସମାନ କାମକୁ ସମାନ ଦରମା ଆଦି ଦାବିରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ଏସ୍ଟିଏଫ୍ଓ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି।
ଆନ୍ଦୋଳନ ପରେ ଆନ୍ଦୋଳନ ଚାଲିଛି। ସମାଜର ଶିକ୍ଷକମାନଙ୍କୁ ସରକାର ଭଣ୍ଡେଇବାକୁ ଲାଗିଛନ୍ତି। ପୋଲିସର ଦୁର୍ବ୍ୟବହାର, ଅମାନୁଷିକ ଅତ୍ୟାଚାର ପ୍ରତିବାଦରେ ଆନ୍ଦୋଳନ ଚାଲିଛି। ସରକାର ଆଜି ପୋଲିସ ଲଗେଇ ଶିକ୍ଷକମାନଙ୍କୁ ଆକ୍ରମଣ କରୁଛନ୍ତି, ତାର ପ୍ରତିବାଦ କରୁଛୁ ଆମେ।
ସେପଟେ ଚାକିରିରୁ ଛଟେଇ ହୋଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନେ ପୁନଃ ନିଯୁକ୍ତି ଦାବିରେ ଆଜି ରାଜ୍ୟବ୍ୟାପୀ ଧାରଣା ଦେଇଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଗୁଡ଼ିକରେ ଛଟେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦେଇଛନ୍ତି।
31 ତାରିଖ ଆଜି ଆମକୁ ଆଜି ଏଙ୍ଗେଜମେଣ୍ଟ ଅର୍ଡର ଇସ୍ୟୁ ହେବ ବୋଲି କ୍ୟାଲେଣ୍ଡର ହେଇଛି, ଆମର ଓପେପା ସାଇଟ୍ରେ ଛଡ଼ା ହେଇଛି ଏବଂ ଆମକୁ ସମାଜ ଡେଲି ଏବଂ ସମ୍ବାଦ ସବୁଥିରେ ପବ୍ଲିଶ କରାଯାଇଛି ଯେ ଆମେ 31 ତାରିଖ ଦିନ ଆସିକିନା ଏଇଠୁ ଏଙ୍ଗେଜମେଣ୍ଟ ଅର୍ଡର ନେବୁ। ସେଇ ଅନୁସାରେ ଆମେ ଅଭିଯାନ ଆସିଛୁ। ଅଭିଯାନ ଆମକୁ ଏଙ୍ଗେଜମେଣ୍ଟ ଅର୍ଡର ପ୍ରଦାନ କରାଯାଇ ନାହିଁ।
ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କ ଦାବି ସମ୍ପର୍କରେ ସରକାର ଗୁରୁତର ସହ ବିଚାର କରୁଛନ୍ତି।
ସରକାର ଇଣ୍ଟରମିନିଷ୍ଟ୍ରିଆଲ କମିଟିର ବିଚାରାଧୀନ ଅଛି ଏବଂ ଆମେ ବିଭିନ୍ନ ପ୍ରୋସେସରେ ତାର ଲିଗାଲ ଆସ୍ପେକ୍ଟ, ତାର ଫିନାନ୍ସିଆଲ ଇମ୍ପ୍ଲିକେସନ ଏସବୁ ଅନୁଧ୍ୟାନ ହେଇକରି ସରକାର ନିଷ୍ପତ୍ତି ନେଉଛନ୍ତି। ଚୁକ୍ତିଭିତ୍ତିକ ତାଙ୍କର ପ୍ରୋସେସ୍ ହେଇଛି, ପ୍ରୋସେସଟା ଦିନେ ଦୁଇ ଦିନ ଡେରି ଯଦି ଆପ୍ରୁଭାଲ କି କ'ଣ ଭେଟିଂ ପାଇଁ ଡେରି ହେଲା, ସେଥିପାଇଁ ନଈ ନଦୀକୁ ନଙ୍ଗଳା ହେବା ଉଚିତ ନୁହେଁ।
Bureau report, OTV.
ଉତ୍କଟ ହେଲାଣି ଜଳ ସଙ୍କଟ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅଞ୍ଚଳରେ ଲୋକଙ୍କୁ ପିଇବା ପାଣି ପିଇବାକୁ ପଡୁଥିବା ବେଳେ କିଣିବା ପିଇବା ପାଣି କିଣିବାକୁ ପଡୁଥିବା ବେଳେ ଯାଜପୁର ଜିଲ୍ଲା ଶଙ୍କରାକୂଳବାସୀ ପିଇବା ପାଣି ପାଇଁ ନିର୍ଭର କରୁଛନ୍ତି ପୋଖରୀ ଓ ନଈ ଉପରେ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ପୁରୀ ଜିଲ୍ଲା ସାକ୍ଷୀ ଗୋପାଳରେ ଭୟଙ୍କର ଜଳକଷ୍ଟ। ପିଇବା ପାଣି ପାଇଁ ବେଣାକେରା ଗାଁ ଲୋକଙ୍କୁ ଦେବାକୁ ପଡୁଛି ବହୁମୂଲ୍ୟ। ସହରାଞ୍ଚଳ ଭଳି ଏଠି ବି ବିକ୍ରି ହେଉଛି ପିଇବା ପାଣି। ଏକ ସ୍ୱେଚ୍ଛାସେବୀ ସଂସ୍ଥା ସ୍ଥାନୀୟ ଅଞ୍ଚଳର 20ରୁ ଅଧିକ ଗାଁରେ ପାଣି ବିକ୍ରି କରୁଛି। କାରଣ ଏସବୁ ଗାଁରେ ପାନୀୟ ଜଳର ଆବଶ୍ୟକତା ମେଣ୍ଟାଇ ପାରୁନି ଜଳଯୋଗାଣ ବ୍ୟବସ୍ଥା। ସେପଟେ ସାକ୍ଷୀଗୋପାଳ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ପାନୀୟ ଜଳର ବ୍ୟବସ୍ଥା କରାଯିବ।
ସେ ଆମ ଗାଁରେ ପାଣି ଭଲ ପାଣି ନାହିଁ, ସେଇ ପୋଚା ପାଣି ଖାଉଛନ୍ତି, ଗାଧଉଛନ୍ତି, ଝାଡ଼ା ହଉଛନ୍ତି, ସବୁ ସେଇ ପାଣି ଖାଉଛନ୍ତି।
ସେ ପାଣିବାଲା ତ 6 ମାସ ହେଲା ପାଣି ଦେଇ ଚାଲିଛି, ଆଉ ପାଣିର ସମସ୍ୟା ସୁଧୁରିନି ସମସ୍ୟା। ସେ ପାଣି ବାହାର ଲୋକ ଆସିକି ପାଣି ଦେଉଛି। ଆଉ
ମୁଁ ଇନଷ୍ଟ୍ରକ୍ସନ୍ ଦେଇସାରିଲିଣି। ଆମର ହୁଏତ ଆଜି ଆମର ଯାଇକି ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟର ତାକୁ ଚେକ୍ କରିବେ ଆଉ ପ୍ରୋବ୍ଲେମ୍ ଶୀଘ୍ର ସଲ୍ୟୁସନ୍ ହେଇଯିବ।
ଯାଜପୁର ଜିଲ୍ଲା ଶଙ୍କରାକୂଳ ଗାଁର ଚିତ୍ର ବି ବଡ଼ ବିଚିତ୍ର। ଗାଁରେ ନା କୂଅ ଅଛି ନା ନଳକୂପ। ପରିଣାମ ସ୍ୱରୂପ ଲୋକେ ନିର୍ଭର କରୁଛନ୍ତି ଦଳଭର୍ତ୍ତି ପୋଖରୀ ଓ ନଈ ପାଣି ଉପରେ। ଏହି ଏକାଘାଟରେ ମଣିଷଠୁ ଗାଈ ଗୋରୁ ଯାଏ ନିର୍ଭର କରନ୍ତି। ସ୍ଥାନୀୟ ଲୋକେ ଏହି ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅଭିଯୋଗ ପରେ ପାଇପ୍ ଯୋଗେ ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ।
ବର୍ଷ ବର୍ଷ ଧରି କହିଲେ ବି ଚଳିବ, ପାଣି ଟୋପେ ମିଳୁନାହିଁ। ଆମେ ଏଇ ନଈ ପାଣିକି ଖାଉଛୁ। ଏଇ ନଈରେ ପୁଣି ଗୋରୁ ଗାଈ ଗାଧଉଛନ୍ତି, ମଣିଷ ଖାଉଛନ୍ତି, ଏଇ ପାଣିକି ଖାଉଛୁ।
ମୁଁ ମଧ୍ୟ ଆମର ସରପଞ୍ଚକୁ ଜଣେଇଛି, ଯେଉଁ ଆମର ଇଶାଣପୁର ସରପଞ୍ଚ, ବିଡ଼ିଓଙ୍କୁ ଦୁଇଥର ଲିଖିତ ଆକାରରେ ଆମେ ସମସ୍ତେ ଏମାନଙ୍କୁ ନେଇକି ମୁଁ ନେଇକି ଜଣେଇଲି। ସେମାନେ କହିଲେ ହଉ ଠିକ୍ ଅଛି ଦେଖିବା ବୋଲିକି। ଦୁଇଥର ଜଣେଇଲା ପରେ ସେମାନେ କିଛି ଷ୍ଟେପ୍ ନେଲେନି।
ଲଙ୍ଗ ଟର୍ମ ସଲ୍ୟୁସନ୍ ପାଇଁ ଯେଉଁ ପାଖ ଗାଁରେ ଯେଉଁ ଟ୍ୟୁବୱେଲ୍ ସକ୍ସେସଫୁଲ୍ ହେଇଛି, ସେ ଟ୍ୟୁବୱେଲ୍ ପାଇଁ ଫଣ୍ଡ ପ୍ରୋଭିଜନ୍ କରାହେଇଛି, ତାକୁ 6 ମାସ କ'ଣ ଲାଗିବ।
ଏବେଠୁ ପାନୀୟ ଜଳର ବ୍ୟବସ୍ଥା ନ କଲେ ଉଭୟ ଅଞ୍ଚଳରେ ଆଗକୁ ଜଳକଷ୍ଟ ଉତ୍କଟ ହେବାର ଆଶଙ୍କା ରହିଛି। ପିପିଲିରୁ ହିମାଂଶୁ ନାୟକ ଓ ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।
ପତିଙ୍କୁ ଦୁର୍ନୀତି ପାଇଁ ପ୍ରୋତ୍ସାହିତ କରିବା ଅଭିଯୋଗରେ ପତ୍ନୀଙ୍କୁ ଜେଲ୍ ଦଣ୍ଡାଦେଶ। ଏଭଳି ଏକ ବିରଳ ରାୟ ଶୁଣାଇଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଗନ୍ନାଥ ମୋହିନୀ ଓ ତାଙ୍କ ପତ୍ନୀ ରେଣୁବାଳାଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ଏମାନଙ୍କ ନିକଟରେ ଆୟଠାରୁ 35 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ରହିଥିବା ପ୍ରମାଣିତ ହୋଇଛି।
ପତ୍ନୀଙ୍କ ପ୍ରୋତ୍ସାହନରେ ସ୍ୱାମୀ କରୁଥିଲେ ଦୁର୍ନୀତି। ଲକ୍ଷେ କି 2 ଲକ୍ଷ ନୁହେଁ, 35 ଲକ୍ଷରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ଦୋଷୀ ସାବ୍ୟସ୍ତ ହୋଇଛନ୍ତି କୋରାପୁଟ ଆରଡବ୍ଲ୍ୟୁଡି ତତ୍କାଳୀନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଗନ୍ନାଥ ମୋହିନୀ। ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଗନ୍ନାଥଙ୍କ ପତ୍ନୀ ରେଣୁବାଳାଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। କାରଣ ଏ ସମସ୍ତ ସମ୍ପତ୍ତି ପତ୍ନୀ ରେଣୁବାଳାଙ୍କ ନାଁରେ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ପାଇଁ ରେଣୁବାଳା ସ୍ୱାମୀଙ୍କୁ ପ୍ରୋତ୍ସାହିତ କରୁଥିବା କୋର୍ଟ ତାଙ୍କ ରାୟରେ ଦର୍ଶାଇବା ସହ ତାଙ୍କୁ ବର୍ଷେ ଜେଲ୍ ଦଣ୍ଡ ଶୁଣାଇଛନ୍ତି।
ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି 35,45,395 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ ଏବଂ ତାଙ୍କୁ ଦୋଷୀ ସାବ୍ୟସ୍ତ କଲେ ଏବଂ ତାଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10 ଲକ୍ଷ ଟଙ୍କା ଫାଇନ୍ କରିଛନ୍ତି। ସ୍ତ୍ରୀ ଜାଣିଥିଲେ ଯେ ତାଙ୍କର ସେତିକି ଇନକମ୍ ନାହିଁ ଏବଂ ଜାଣିଶୁଣି ତାଙ୍କ ନାଁରେ ସେ ସମ୍ପତ୍ତି କ୍ରିଏଟ୍ କରିବାରେ ସାହାଯ୍ୟ କଲେ, ସେଥିପାଇଁ ତାଙ୍କୁ ଦଣ୍ଡବିଧାନ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 2005 ସେପ୍ଟେମ୍ବର 22 ତାରିଖରେ ଜଗନ୍ନାଥଙ୍କ ଘର ଓ ଅଫିସରେ ଭିଜିଲାନ୍ସ ଚଢ଼ାଉ ହୋଇଥିଲା। ରେଡ୍ ବେଳେ ମୋଟ 54,75,000 ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ଏଥିରେ 35 ଲକ୍ଷରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଥିବା ଜଣାପଡ଼ିଥିଲା। ଜଗନ୍ନାଥଙ୍କ ନିକଟରୁ ଏହି ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହେବ।
ପରବର୍ତ୍ତୀ ଷ୍ଟେପ୍ ହେଲା କନଫିସ୍କେସନ୍ ପ୍ରୋସିଡ଼ିଂ ଚାଲିଛି, ତାଙ୍କର ସେଇ ପ୍ରକ୍ରିୟା ଚାଲିଛି ପ୍ରାଧିକୃତ ଅଫିସରଙ୍କର ଇଜଲାସରେ ଏବଂ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବେ ସରକାର। ବ୍ରହ୍ମପୁରରେ ଥିବା ଘର, ରାୟଗଡ଼ାରେ ଥିବା 2ଟା ବାସଭବନ ଆଉ ଭୁବନେଶ୍ୱରରେ ଥିବା ଘର।
ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଏହା ଦ୍ୱିତୀୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଯେଉଁଥିରେ ସ୍ୱାମୀଙ୍କ ସହ ପତ୍ନୀଙ୍କୁ ମଧ୍ୟ ଦଣ୍ଡିତ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ରେଲୱେ ସମ୍ପର୍କିତ ବିଧାନସଭା ଗୃହ କମିଟିରେ ହୋଇପାରିଲାନି ସହମତି। କଳାହାଣ୍ଡିର ନର୍ଲାରୁ ରେଳ ୱାଗନ ମରାମତି କାରଖାନା ସ୍ଥାନାନ୍ତର ନ କରିବାକୁ ରେଳମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବାକୁ ବିଧାନସଭାରେ ସର୍ବସମ୍ମତ ନିଷ୍ପତ୍ତି ହୋଇଥିଲେ ବି ଆଜି ବସିଥିବା ରେଲୱେ ଗୃହ କମିଟିରେ ଏନେଇ ସହମତି ହୋଇପାରିନି। ଆଉ ଥରେ ବୈଠକ ବସିବ ବୋଲି କହିଛନ୍ତି ବିରୋଧୀ ଓ ଶାସକ ଦଳ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିରୋଧୀ ଦଳ ନେତା ପ୍ରସ୍ତାବ ଦେଇଥିଲେ ନର୍ଲାରୁ ୱାଗନ ମରାମତି କାରଖାନା ସ୍ଥାନାନ୍ତର ନ କରିବାକୁ ରେଳମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବା ସହ କଣ୍ଟାବାଞ୍ଝି ଓ ରାଉରକେଲାରେ ବି ୱାଗନ କାରଖାନା କରାଯାଉ।
ଗୃହରେ ଯାହା ଆଲୋଚନା କରାଯାଇଥିଲା, କଣ୍ଟାବାଞ୍ଜିରେ କାରଖାନା ତିଆରି କରାଯାଉ, ନର୍ଲାରୁ ସ୍ଥାନାନ୍ତରିତ ନ ହେଉ ଏବଂ ତା ବାହାରେ ରାଉରକେଲାରେ ମଧ୍ୟ କାରଖାନା ପ୍ରତିଷ୍ଠା କରାଯାଉ। ସେ ଯାହା ବି ହେଉ, ସହମତି ନ ହେବାରୁ ଆଲୋଚନାରେ ଆଜି କିଛି ନିଷ୍ପତ୍ତି ହେଇନାହିଁ। ପରବର୍ତ୍ତୀ ସମୟରେ ପୁଣି ଆଲୋଚନା ହେବ।
ବାସ୍ତବରେ ଏଇ ଯେଉଁ ବିଷୟଟିକି ଅଧିକ ତର୍ଜମା କରିବାର ଆବଶ୍ୟକତା ଅଛି ଏବଂ ଆଜିର ଯେଉଁ ଆଲୋଚନା ଯେ କେନ୍ଦ୍ର ସରକାରଙ୍କ ମେମୋରାଣ୍ଡମ୍ ପ୍ରସ୍ତୁତ କରିବା ପାଇଁ, ସେ ସମ୍ପର୍କରେ ଆଉ ଗୋଟିଏ ବୈଠକ ହେବ, ଯେଉଁ ବୈଠକରେ ସବୁ ବିଷୟ ଆଲୋଚନା କରି ଚୂଡ଼ାନ୍ତ କରାଯିବ।
ଓଡ଼ିଶା ପ୍ରଦେଶ ଗଠନର 80 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶା ଦିବସର ପୂର୍ବ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ମାରକୀ ଲୋଗୋ ଉନ୍ମୋଚନ କରିଛନ୍ତି। ସଚିବାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ଲୋଗୋ ଉନ୍ମୋଚିତ କରିଛନ୍ତି। ଏହା ପ୍ରତ୍ୟେକ ସରକାରୀ ଅଫିସ ଓ ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ବର୍ଷ ତମାମ ବ୍ୟବହାର କରାଯିବ। ଏହି ଅବସରରେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ, ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ପ୍ରମୁଖ ଉପସ୍ଥିତ ଥିଲେ। କୋଲକାତାରେ ବଡ଼ ଧରଣର ଅଘଟଣ। ନିର୍ମାଣାଧୀନ ଏକ ଫ୍ଲାଇଓଭର ଭୁଶୁଡ଼ି ପଡ଼ିବାରୁ ଏହା ତଳେ ଚାପି ହୋଇ 17 ଜଣ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ଏହି ଦୁର୍ଘଟଣାରେ 60ରୁ ଅଧିକ ଆହତ ହୋଇଛନ୍ତି। ଆହୁରି ଅନେକ ଫ୍ଲାଇଓଭର ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଫ୍ଲାଇଓଭର ଭୁଶୁଡ଼ି ପଡ଼ିବାର ଲୋମହର୍ଷଣକାରୀ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବଡ଼ବଜାର ନିକଟରେ ଏହି ଦୁର୍ଘଟଣା ଘଟିଛି। ସେଠାରେ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। 2009 ଡିସେମ୍ବରରେ ଏହି ଫ୍ଲାଇଓଭର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାର 75% କାମ ସରିଛି।